ପାଡୁଆ ଥାନା ଅଞ୍ଚଳର ଚାଞ୍ଚଲ୍ୟକର ଘଟଣା। ହତ୍ୟାକାଣ୍ଡର 7 ମାସ ପରେ ମୃତଦେହ ଉଦ୍ଧାର ସହ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣା ଘଟିଛି ପାଡୁଆ ଥାନା ଅନ୍ତର୍ଗତ ଡୁମୁରିବାରି ଗ୍ରାମର ମାହନ ଦାସ ହନ୍ତାଳ ଚଳିତ ବର୍ଷର ମାର୍ଚ୍ଚ ମାସରୁ ନିଖୋଜ ରହିଥିଲେ। ତେବେ ତାଙ୍କ ପରିବାର ପକ୍ଷରୁ ନିଖୋଜ 3 ମାସ ପରେ ଗତ ଜୁନ୍ ମାସ 29 ତାରିଖ ଦିନ ପାଡୁଆ ଥାନାରେ ଅଭିଯୋଗ କରିଥିଲେ। ପାଡୁଆ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲେ। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସ ସନ୍ଦେହ କରି ଥାନାକୁ ଆଣି ପଚରାଉଚରା କରିବା ପରେ ଗତକାଲି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ହତ୍ୟା କରି ପୋତାଯାଇଥିବା ସ୍ଥାନରୁ ମୃତଦେହକୁ ଉଦ୍ଧାର କରିବା ସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 7 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ଗିରଫ କରିଛି ପାଡୁଆ ଥାନା ପୋଲିସ। ଅନ୍ୟ 2 ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ଡୁମୁରିବାରି ଗ୍ରାମର କାହ୍ନୁ ଖରା ଓ ଶିବ ଖରା ରହିଥିବା ବେଳେ ବଡ଼ବଡ଼ ଗ୍ରାମର ଭୀମାନ ଗେମେଲ, ତାମନା ଗେମେଲ, ରାମରାव ଗେମେଲ ରହିଥିବା ପାଡୁଆ ଥାନା ଅଧିକାରୀ ସରୋଜ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। କୋରାପୁଟରୁ ଅବିନାଶ ଜାନାମଙ୍କ ରିପୋର୍ଟ, ଓଏନ୍ଏ ଖବର।